ଗରିବ ବ୍ରାହ୍ମଣ ଓ ଭୂତ। ଗୋଟିଏ ଗାଁରେ ଚିନ୍ତାମଣି ନାମରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ତାଙ୍କୁ ଗାଁ ଲୋକେ ମଣି ପଣ୍ଡିତ ବୋଲି ଡାକୁଥିଲେ। ଗାଁ ଲୋକଙ୍କର ପୂଜା, ହୋମ, ଯଜ୍ଞ ଆଦି କର୍ମ କରି ଯେତିକି ମିଳୁଥିଲା, ସେଥିରେ କଷ୍ଟେ ମଷ୍ଟେ ପଣ୍ଡିତଙ୍କର ଘର ଚଳି ଯାଉଥିଲା। ଘର କହିଲେ ଦି ଜଣ କୁଟୁମ୍ବ, ପଣ୍ଡିତ ଓ ତାଙ୍କ ସ୍ତ୍ରୀ। ଧନ ସମ୍ପତ୍ତି ବୋଲି ସେ ବାପ ଅଜା ଅମଳର ଘର ଡିହ ଛଡ଼ା ଆଉ କିଛି ମଧ୍ୟ ପଣ୍ଡିତଙ୍କ ପାଖରେ ନଥିଲା। ତେଣୁ ଦି ଓଳି ପାଇଁ ଖାଇବାକୁ ଓ ପିନ୍ଧିବାକୁ ମିଳିଗଲେ ବଡ଼ କଥା। ପଣ୍ଡିତଙ୍କର ସ୍ତ୍ରୀ କିନ୍ତୁ ନିଜ ବୁଦ୍ଧି ଖଟେଇ ପେଟରୁ କାଟିକି କିଛି କିଛି ଅର୍ଥ ସଞ୍ଚୟ କରୁଥିଲେ। ଏମିତି ସଞ୍ଚୟ କରି କରି ସେ କିଛି ମୋଟା ଅଙ୍କର ଅର୍ଥ ଯୋଗାଡ଼ କରିପାରିଥିଲେ। ଦିନେ ସେ ତାଙ୍କ ସ୍ୱାମୀଙ୍କୁ କହିଲେ, "ହଇ ଶୁଣୁଛ, ଆମେ ଯେଉଁ ଟଙ୍କା ସଞ୍ଚୟ କରିଛେ ସେଥିରେ ଆମେ ଗୋଟେ ଜମି ଓ ଗୋଟେ ଗାଈ କିଣିବା।" ପଣ୍ଡିତ ଖୁସି ହେଇ କହିଲେ, "ଆଚ୍ଛା, ତାହେଲେ ଆମ ସଞ୍ଚୟର ଫଳ ଏବେ ଫଳିଲା। ତୁମେ ଟଙ୍କା ତକ ମୁଣିରେ ପୂରେଇ ଦିଅ, ମୁଁ କାଲି ଯାଇ ସାହୁକାର ଠାରୁ ଗୋଟେ ଜମି କିଣିଦେବି।" ଏହା କହି ସେ ଭଗବାନଙ୍କୁ ହାତ ଯୋଡ଼ି କହିଲେ, "ଏ ଗରିବ ଅବସ୍ଥାରୁ ଉଦ୍ଧାର କର ପ୍ରଭୁ।" ଏହା କହି ସ୍ୱାମୀ ସ୍ତ୍ରୀ ଶୋଇ ପଡ଼ିଲେ। କିନ୍ତୁ ସେମାନଙ୍କ କଥା ଗୋଟିଏ ଭୂତ ଶୁଣୁଥିଲା। ସେ ବ୍ରାହ୍ମଣଙ୍କ ଘର ପାଖ ନଡ଼ିଆ ଗଛରେ ନିଜ ଦଳ ସହିତ ରହୁଥିଲା। ସକାଳ ହେଲା। ବ୍ରାହ୍ମଣ ସ୍ନାନ ଶୌଚ କରିବାକୁ ବାହାରକୁ ଗଲେ। ଠିକ୍ ସେତିକି ବେଳେ ଭୂତଟି ବ୍ରାହ୍ମଣଙ୍କ ବେଶରେ ଆସି ଡାକିଲା ଓ କହିଲା, "ଘରମଣି, କଣ କରୁଛ? ଜଲ୍ଦି ମୁଣିଟା ଦିଅ, ଏଇନେ ଶୁଭ ବେଳା ଅଛି। ମୁଁ ଯାଇ ସାହୁକାରଙ୍କ ଠାରୁ ଗୋଟିଏ ଜମି କିଣି ନେଇ ଆସେ।" ପଣ୍ଡିତଙ୍କ ସ୍ତ୍ରୀ କହିଲେ, "ତୁମେ ଏତେ ଚଞ୍ଚଳ ଗାଧେଇକି ପଳେଇ ଆସିଲ?" ଏହା ଶୁଣି ପଣ୍ଡିତ ରୂପୀ ଭୂତ କହିଲା, "ହେ, ତୁମେ ଜଲ୍ଦି ଦେବ ନା ଶୁଭ ବେଳା ଗଡ଼ିଯିବ?" ପଣ୍ଡିତଙ୍କ ସ୍ତ୍ରୀ ଭୂତ ହାତକୁ ଟଙ୍କା ମୁଣିଟି ବଢେଇ ଦେଲେ। ଭୂତ ସାଙ୍ଗେ ସାଙ୍ଗେ ପଳେଇଲା। ଏପଟେ ପଣ୍ଡିତ ଭଲରେ ଗାଧୋଇ ପାଧୋଇ ଆସିଲେ ଓ ଦେଖିଲେ ତାଙ୍କ ସ୍ତ୍ରୀ ଦୁଆର ମୁହଁରେ ଠିଆ ହୋଇଛନ୍ତି। ସେ ତାଙ୍କୁ ପଚାରିଲେ, "କଣ କିହ ଘରମଣି, ଘର କାମ ସବୁ ସରିଗଲାଣି? ଏ ଖୁଣ୍ଟଟା ପରି ଏଠି କାହିଁକି ଠିଆ ହେଇଛ?" ପଣ୍ଡିତଙ୍କ ସ୍ତ୍ରୀ ପଣ୍ଡିତଙ୍କୁ ଦେଖି ଚମକି ପଡ଼ିଲେ ଓ କହିଲେ, "ତମେ ଏଇନେ ପରା ଟଙ୍କା ମୁଣିଟା ନେଇ ଗଲ, କେତେ ଶୀଘ୍ର ଫେରି ଆସିଲ?" ପଣ୍ଡିତଙ୍କର ମୁଣ୍ଡ ଘୁରେଇ ଗଲା। ସେ ଚିଲେଇ କହିଲେ, "ବ୍ରାହ୍ମଣ ମୁଁ, ପୂଜା ସାରିନି, କୁଆଡେ ଯିବି? ଏଇନେ ଗାଧେଇକି ଆସୁଛି।" ତାଙ୍କ ସ୍ତ୍ରୀ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ତାଙ୍କ ଆଖିକୁ ବିଶ୍ୱାସ ହେଲାନି। ସେ କାନ୍ଦି ଉଠି କହିଲେ, "ଆ କେତେ କଷ୍ଟରେ ମୁଁ ଧନ ସଞ୍ଚିଥିଲି ଲୋ ମୋ ମା, ଆ କୋଉ ବାଡ଼ି ପୋଡ଼ା ଛଳ କଲା ଲୋ ମୋ ମା।" ପଣ୍ଡିତ କିନ୍ତୁ ଠିକ ବୁଝିପାରୁଥିଲେ ଯେ ଏମିତି ବେଶ ବଦଳେଇବା କାମ କେବଳ ଭୂତ ହିଁ କରିପାରେ। ସେଦିନ ରାତିରେ ପଣ୍ଡିତଙ୍କୁ ନିଦ ହେଲା ନାହିଁ। ସେ ଚୁପଚାପ ଝରକା ବାଟେ ବାହାରକୁ ଅନେଇଥିଲେ। ସମୟ ପାଖାପାଖି ମଧ୍ୟରାତ୍ରି ହେବ। ବ୍ରାହ୍ମଣ ଦେଖିଲେ ତାଙ୍କ ଘର ପାଖ ନଡ଼ିଆ ଗଛ ପାଖରେ ପାଞ୍ଚଟି ଲୋକ ଠିଆ ହୋଇ କଣ ଖେଳୁଛନ୍ତି। ସେମାନେ କେବଳ ଧଳା ଧଳା ଦେଖାଯାଉଥିଲେ। ପଣ୍ଡିତ ନିରେଖି ଦେଖିବାରୁ ଜାଣିପାରିଲେ ସେମାନେ ଭୂତ ବୋଲି ଓ ସେମାନେ ତାଙ୍କ ପଇସା ମୂଳିକୁ ଫୋପାଡ଼ି ଫୋପାଡ଼ି ଖେଳୁଥିଲେ ଓ ଗାଉଥିଲେ, "ମଣି ପଣ୍ଡିତ ପେଟ କାଟି କାଟି ଅର୍ଜିଥିଲା ଯୋଉ ଧନ, ମଣି ପଣ୍ଡିତ ପେଟ କାଟି କାଟି ଅର୍ଜିଥିଲା ଯୋଉ ଧନ, ଧନ ଆସିଗଲା ଆମ ପାଖକୁ, ହାରିବ ଏବେ ସେ ଜୀବନ।"
ପୁଣି ପଣ୍ଡିତ ଠିକ ଜାଣିପାରିଲେ ସେ ଭୂତ ମୋ ଟଙ୍କା ଚୋରେଇ ନେଇଛି। ତେଣୁ ଟଙ୍କା ଫେରେଇ ଆଣିବା ପାଇଁ ସେ କୌଶଳ ପାଞ୍ଚିଲେ। ତହିଁ ଆରଦିନ ରାତିରେ ସେ ଗୋଟିଏ ଭଲ ଧଳା ଧୋତି ପିନ୍ଧିଲେ ଓ ଧଳା ଗାମୁଛା ଦେହ ମୁଣ୍ଡରେ ଘୋଡ଼େଇ ହେଇଗଲେ। ଯେତେବେଳେ ଅଧା ରାତିରେ ଭୂତମାନେ ଆସି ଖେଳିଲେ, ପଣ୍ଡିତେ ସେମାନଙ୍କ ଦଳରେ ସାମିଲ ହେଇଗଲେ। ସେମାନେ ଗୀତ ଗାଇ ଗାଇ ଖେଳୁଥିବା ବେଳେ ଯେତେବେଳେ ପଣ୍ଡିତଙ୍କ ହାତରେ ମୁଣିଟି ପଡ଼ିଲା, ସେତେବେଳେ ପଣ୍ଡିତ ଗାଇଦେଲେ, "ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।" ଠାକୁରଙ୍କ ନାଁ ଶୁଣି ଭୂତ ପୁରା ପିଢ଼ି ପାଣି ଓ ଫୁର କିନା ଉଡ଼ିଗଲେ। ପଣ୍ଡିତେ ହରିନାମ ଗାଇ ଗାଇ ଘର ଭିତରକୁ ପଳେଇ ଆସିଲେ ଓ କବାଟ କିଳିଦେଲେ। ତା ପରଦିନ ସାହୁକାର ପାଖକୁ ଯାଇ ସେ ଗୋଟିଏ ଭଲ ଜମି ଓ ଗାଈଟିଏ କିଣି ଆଣିଲେ ଏବଂ ଖୁସିରେ ଜୀବନ ବିତେଇଲେ।